ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଓଡ଼ିଶା ଆଷ୍ଟ୍ରୋରେ ପ୍ରତିଦିନ ରାଶିଫଳ ସହ ବାସ୍ତୁ ସମସ୍ୟା ଓ ତାର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ କଥାର ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଏଯାଏଁ ଆମ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମେ ମାସ 23 ତାରିଖ ସୋମବାରଠାରୁ ସୌଭାଗ୍ୟଦାତା ଶୁକ୍ରଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶୁକ୍ରଦେବ ମୀନ ରାଶିକୁ ତ୍ୟାଗ କରି ମେଷ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଦେବତାଙ୍କୁ ସୌଭାଗ୍ୟର ପ୍ରତୀକ ରୂପେ ବିବେଚନା କରାଯାଏ। ଶୁକ୍ର ଯେତେବେଳେ ବି ରାଶି ପରିବର୍ତ୍ତନ କରିଥାନ୍ତି, ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇଥାନ୍ତି। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ହେତୁ କେତେଗୁଡ଼ିଏ ରାଶି ବ୍ୟକ୍ତିମାନଙ୍କର ଶୋଇବା ଭାଗ୍ୟ ଜାଗ୍ରତ ହେବା ସହ ଆଉ କେତେଗୁଡ଼ିଏ ରାଶି ବ୍ୟକ୍ତିମାନଙ୍କର ଜୀବନର ବଡ଼ ପରିବର୍ତ୍ତନ ଆସିବ। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ 5ଟି ରାଶିର ବ୍ୟକ୍ତିମାନଙ୍କର ବିଶେଷ ଲାଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ। ଏହି କ୍ରମରେ ପ୍ରଥମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ସମସ୍ତ କାରବାର ପାଇଁ ସମୟ ଭଲ ରହିବ। ମା ଲକ୍ଷ୍ମୀଙ୍କର କୃପା ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେକୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ ପାଇଁ ସମୟ ଭଲ ରହିବ। ନୂତନ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ମାର୍ଗ ଖୋଲିଯିବ। ଆୟର ଉତ୍ସ ବୃଦ୍ଧି ପାଇବା ହେତୁ ଜମିବାଡ଼ି ସହ ଏକ ନୂତନ ଯାନବାହନ କିଣିବା ପାଇଁ ସୁଯୋଗ ମିଳିବ। ସେହିପରି ମେଷ ରାଶିର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଆର୍ଥିକ ପକ୍ଷ ମଜବୁତ ହେବ। ବିନିଯୋଗରୁ ଲାଭ ମିଳିବ। ଜୀବନ ସୁଖମୟ ହେବ। ଖର୍ଚ୍ଚ ହ୍ରାସ ପାଇବ। ନୂତନ କାରବାର ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହେବ। କର୍ମକ୍ଷେତ୍ରରେ ଥିବା ସମସ୍ତ ଅସୁବିଧା ଦୂର ହୋଇ କର୍ମକ୍ଷେତ୍ର ସ୍ୱାଭାବିକ ହୋଇଯିବ। ନୂତନ ନିଯୁକ୍ତି ପାଇଁ ଚେଷ୍ଟା କରନ୍ତୁ, ଅବଶ୍ୟ ସଫଳ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ସେହିପରି ବିଛା ରାଶିମାନଙ୍କର ନୂତନ କାରବାର ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଧନଲାଭ ହେବ, କିନ୍ତୁ ଆପଣଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଶୁଭ ସମାଚାର ପାଇବେ। ନୂତନ ଘର କିମ୍ବା ଯାନ କିଣିପାରନ୍ତି। କୁମ୍ଭ ରାଶିମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ବ୍ୟବସାୟ ପାଇଁ ଏହି ସମୟ କୌଣସି ବରଦାନ ଠାରୁ କମ୍ ନୁହେଁ। ବିନିଯୋଗ ପାଇଁ ସମୟ ଯଥେଷ୍ଟ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶସ୍ତ ହେବ। ଏକ ନୂତନ ଯାନ କିମ୍ବା ଘର କିଣିବା ପାଇଁ ସମୟ ଶୁଭ ରହିବ। ଧନଲାଭ ହେବ, କିନ୍ତୁ ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ନୂତନ କାରବାର ପାଇଁ ସମୟ ଶୁଭ ରହିବ, କିନ୍ତୁ କାରବାର କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବେ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଆର୍ଥିକ ପରିସ୍ଥିତି ବହୁତ ଭଲ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭଲ ସମୟ ରହିବ। ନୂତନ ଘର କିମ୍ବା ଯାନବାହନ କିଣିବାର ସମ୍ଭାବନା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।